ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ତମ ସମସ୍ତଙ୍କୁ HSC 10th online mathematics କ୍ଲାସ୍କୁ ସ୍ୱାଗତ। ସୋ ପିଲେ, ଆଜିର କ୍ଲାସ୍ରେ ଆମେ ଜ୍ୟାମିତି ଅନୁଶୀଳନୀ 1ର ବିର ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ 9 ନମ୍ବର ସଲ୍ଭ କରିବା। କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ 9 ନମ୍ବର? ତ୍ରିଭୁଜ ଏବିସିରେ ଏଙ୍ଗେଲ ବିର ସମଦ୍ୱିଖଣ୍ଡକ। ଆଚ୍ଛା ପିଲେ, ଯେମିତି କ୍ୱେଶ୍ଚିନ୍ ଦେଇଛି ସେଇ ହିସାବରେ ତୁମେ ଚିତ୍ର କରିଦେବ ପିଲେ। ତ୍ରିଭୁଜ ଏବିସିରେ ଏଙ୍ଗେଲ ବିର ସମଦ୍ୱିଖଣ୍ଡକ ଏଙ୍ଗେଲ। ଆଚ୍ଛା ପିଲେ, ଏଇଠି ଦେଖ, ଏଙ୍ଗେଲ ବିର ସମଦ୍ୱିଖଣ୍ଡକ ଅଛି ନା ଏସି କୁ ଇ ବିନ୍ଦୁରେ ଛେଦ କରେ ଏବଂ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ ଏବି କୁ ଏଫ୍ ବିନ୍ଦୁରେ ଛେଦ କରେ। ସୋ ପିଲେ, ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ଏସି କୁ ଛେଦ କରୁଛି, ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ଏସି କୁ ଛେଦ କରୁଛି ଇ ବିନ୍ଦୁରେ, ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ ଏବି କୁ ଛେଦ କରୁଛି ଏଫ୍ ବିନ୍ଦୁରେ, ଏବି କୁ ଛେଦ କରୁଛି ଏଫ୍ ବିନ୍ଦୁରେ। ଠିକ ଅଛି ପିଲେ? ଏଫ୍ ଇ ସମାନ୍ତର ବିସି, ଏଫ୍ ଆଉ ଇ କୁ ଯୋଗ କଲା ପରେ ପିଲେ ଆସୁଛି ଗୋଟେ ରେଖାଖଣ୍ଡ ଏଫ୍ ଇ। ସେ ଏଫ୍ ଇଟା ବିସି ସହିତ ପିଲେ କ'ଣ ସମାନ୍ତର ବୋଲି ସେ କ୍ୱେଶ୍ଚିନ୍ରେ କହିଛି। ଠିକ ଅଛି ପିଲେ? ସୋ ପିଲେ, ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ବିଇ ଏସି କୁ ଇ ବିନ୍ଦୁରେ ଛେଦ କରୁଛି, ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ ସିଏଫ୍ ଏବି କୁ ଏଫ୍ ବିନ୍ଦୁରେ ଛେଦ କରୁଛି, ଏଫ୍ ଇ ସମାନ୍ତର ପିଲେ ବିସି। ପ୍ରମାଣ କରିବାକୁ କହିଛି ପିଲେ ତ୍ରିଭୁଜ ଏବିସି ସମଦ୍ୱିବାହୁ। ପ୍ରମାଣ କ'ଣ କରିବାକୁ କହିଛି ପିଲେ ନା ଏ ଯେଉଁ ତ୍ରିଭୁଜ ଏବିସିଟା ଅଛି ଏଇଟା ସମଦ୍ୱିବାହୁ ତ୍ରିଭୁଜ ପିଲେ। ସୋ ପିଲେ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ନା ଯେଉଁ ତ୍ରିଭୁଜର କି ଦୁଇଟା ବାହୁର ଦୈର୍ଘ୍ୟ ସମାନ ତାହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ସୋ ପିଲେ, ଯଦି ଆମେ ତ୍ରିଭୁଜ ଏବିସିର ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟ ଯଦି ସମାନ ପ୍ରମାଣ କରିଦେଲେ, either AB is equal to AC ହଉ, AB is equal to BC ହଉ, AC is equal to BC ହଉ, ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟ ଯଦି ପିଲେ ଆମେ ସମାନ ବୋଲି ପ୍ରମାଣ କରିଦେଲେ ତାହେଲେ ଆମର ତ୍ରିଭୁଜ ଏବିସି କ'ଣ ହେଇଯିବ? ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ସୋ ପିଲେ, ଚାଲ ପ୍ରମାଣ ଆରମ୍ଭ କରିବା। ପ୍ରଥମେ ଲେଖିବା ଦତ୍ତ ତ୍ରିଭୁଜ ଏବିସିରେ ବିଇ ଓ ସିଏଫ୍ ଯଥାକ୍ରମେ, ବିଇ ଓ ସିଏଫ୍ ଯଥାକ୍ରମେ ଏଙ୍ଗେଲ ବି ଓ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ, ଏଙ୍ଗେଲ ବି ଓ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ। ଯେପରିକି ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ମାନେ ଏସି କୁ ଇ ବିନ୍ଦୁରେ ଛେଦ କରୁଛି, ତ A dash E dash C, O angle C ର ସମଦ୍ୱିଖଣ୍ଡକ ମାନେ ଏ ବି କୁ ଏଫ୍ ବିନ୍ଦୁରେ ଛେଦ କରୁଛି, A dash F dash B। ଜାଣିପାରିଲ ତ ପିଲେ? ସୋ ପିଲେ, ଏବେ ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ନା ତ୍ରିଭୁଜ ଏବିସି ସମଦ୍ୱିବାହୁ, ତ୍ରିଭୁଜ ବି ସମଦ୍ୱିବାହୁ ବୋଲି ପ୍ରମାଣ କରିବାର ଅଛି। ପ୍ରମାଣ ଅଙ୍କନ କିଛି ନାହିଁ ପିଲେ, ଡାଇରେକ୍ଟ ପ୍ରମାଣ କରିବା ଏବେ। ପିଲେ, ପ୍ରମାଣ କେମିତି କରିବା ଭଲସେ ପିଲେ ପ୍ରୋସେସ୍ ମନେ ରଖ। ଠିକ ଅଛି? ମୁଁ ପୁରା ଟେକ୍ନିକାଲି ଆଉ ବହୁତ ଇଜି ଉପାୟରେ ତମକୁ ସଲ୍ଭ କରି ବତେଇବି। ଦେଖ ପିଲେ, ତ୍ରିଭୁଜ ଏବିସିରେ ପ୍ରଥମେ କ'ଣ କହିଛି ନା ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ହେଉଛି ପିଲେ କିଏ? ବିଇ। ତ ପିଲେ, ଆମେ ଜାଣିଛୁ କ'ଣ, ଗୋଟେ ତ୍ରିଭୁଜରେ ଏକ କୋଣର ସମଦ୍ୱିଖଣ୍ଡକ ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ ତାର ଅନୁପାତ ତାର ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସଙ୍ଗେ ସମାନ। ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ବିଇ ଏସି କୁ ଇ ବିନ୍ଦୁ ଛେଦ କରୁଛି, ତାମାନେ ଏଇ ଆଉ ଇସି ର ଅନୁପାତ AE by EC is equal to, AE କୁ ଲାଗି କିଏ ଅଛି ପିଲେ? ଏ ବି। ଇସି କୁ ଲାଗି କିଏ ଅଛି ପିଲେ? ବିସି। ତ AE by EC is equal to AB by BC ହବ ନା ପିଲେ? ତାମାନେ AB by BC is equal to AE by EC। ଠିକ ଅଛି ପିଲେ? ସୋ ଲେଖିବା ତ୍ରିଭୁଜ ଏବିସି ରେ ବିଇ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ, ବିଇ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ। ଠିକ ଅଛି ପିଲେ? ଯଦି ବିଇ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ହେଉଛି, କ'ଣ କହିଲେ ପିଲେ? AB by BC is equal to AE by EC ହବ। AB by BC is equal to AE by EC। ଜାଣିପାରିଲ ନା ପିଲେ? ସୋ ଏଇଟା ହେଲା ଆମର କୋ ଆଧାରରେ? ଉପାଦ 3 ଆଧାରରେ। ୟାକୁ ଦେଇଦେଲ ପିଲେ ଇକ୍ୱେସନ୍ 1। ପିଲେ, ବର୍ତ୍ତମାନ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ ସିଏଫ୍ ଦେଇଛି, କିନ୍ତୁ ଆମେ ଏଇଟା ନେବା ନାହିଁ। ବର୍ତ୍ତମାନ ଆମେ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ ସିଏଫ୍ କୁ ଧରିକି କିଛି ଅନୁପାତ ନେବା ନାହିଁ। ବର୍ତ୍ତମାନ କ'ଣ ନେବା ପିଲେ ନା ସେ ପିଲେ କ୍ୱେଶ୍ଚିନ୍ରେ କ'ଣ କହିଛି ଆମକୁ? ଏଫ୍ ଇ ସମାନ୍ତର ବିସି ବୋଲି କହିଛି ନା ପିଲେ? ଆରେ ପିଲେ, ଆମେ ଦତ୍ତରେ ଗୋଟେ ଜିନିଷ ଛାଡ଼ି ଦେଇଛେ, ଏଫ୍ ଇ ସମାନ୍ତର ବିସି ବୋଲି ଗୋଟେ ଜିନିଷ କହିଛି ନା? ଆରେ କ୍ୱେଶ୍ଚିନ୍ରେ ହେଇଠି ତ ପିଲେ ଏଫ୍ ଇ ସମାନ୍ତର ବିସି ବୋଲି କ୍ୱେଶ୍ଚିନ୍ରେ କହିଛି। ବର୍ତ୍ତମାନ ମୁଁ ଏଫ୍ ଇ ସମାନ୍ତର ବିସି ବୋଲି ନେବି ପିଲେ। ଠିକ ଅଛି? ଦତ୍ତ ଏଫ୍ ଇ ସମାନ୍ତର ବିସି ବୋଲି ନେବା ପିଲେ। ଠିକ ଅଛି? ଯଦି ପିଲେ ଏଫ୍ ଇ ସମାନ୍ତର ବିସି, ଧ୍ୟାନ ଦେଇତେ ପିଲେ, ଆମେ ପଢ଼ିଛେ କ'ଣ ଇକ୍ୱେସନ୍ ସରି ଉପାଦେୟ 1ରେ, ଗୋଟେ ତ୍ରିଭୁଜରେ ଗୋଟେ ବାହୁ ସହିତ ସମାନ୍ତର ଭାବେ ଅଙ୍କିତ ରେଖାଖଣ୍ଡ ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଯେଉଁ ଦୁଇ ଭିନ୍ନ ବିନ୍ଦୁରେ ଛେଦ କରେ ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ମାନେ ବିସି ସହିତ ଏଫ୍ ଇ ସମାନ୍ତର, ତ ନିଶ୍ଚିତ ରୂପେ F by BF is equal to A by EC ହେବ। ଠିକ ଅଛି ନା ପିଲେ? Therefore AF by BF is equal to A by EC, A by EC। So ପିଲେ, ଏଇଟା ହେଲା ଆମର କ'ଣ? ଉପପାଦ୍ୟ 1 ଅନୁସାରେ ହେଲା ପିଲେ, ୟାକୁ ଦେଇଦେଲେ ଇକ୍ୱେସନ୍ 2। ସୋ ପିଲେ, ଇକ୍ୱେସନ୍ 1 ଓ 2 କୁ ବର୍ତ୍ତମାନ ତୁଳନା କରିବା। ଦେରଫୋର୍ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ରୁ ସ୍ପଷ୍ଟ ଯେ, ସୋ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2 ରୁ କ'ଣ ସ୍ପଷ୍ଟ ହେଲା ପିଲେ? ଦେଖ, କିଛି କମନ୍ ଅଛି ପରା। ହଁ ପିଲେ, ଏ ଜାଗାରେ କମନ୍ ଅଛି। ଏ ବାଇ ସି କ'ଣ ଅଛି? କମନ୍ ଅଛି ନା ପିଲେ? ତ ନିଶ୍ଚିତ ରୂପେ AB by BC is equal to AF by BF ହେବ ନା ପିଲେ? Therefore AB by BC is equal to AF by BF ହେବ ନା ପିଲେ? So AB by BC is equal to AF by BF। ପିଲେ, ୟାକୁ ଦେଇଦେବ ଇକ୍ୱେସନ୍ 3। ୟା ପରେ ପିଲେ ନବ ତମେ କି ତ୍ରିଭୁଜ ABC ରେ ଏଙ୍ଗେଲ C ର ସମଦ୍ୱିଖଣ୍ଡକ CF। ଠିକ ଅଛି ପିଲେ? ପୁଣି ତ୍ରିଭୁଜ ABC ରେ ଏଙ୍ଗେଲ C ର ସମଦ୍ୱିଖଣ୍ଡକ ପିଲେ ନେବା CF। ଜାଣିପାରିଲ ନା ପିଲେ? ତ ପିଲେ, ବର୍ତ୍ତମାନ କ'ଣ ହବ ନା ଯଦି CF angle C ର ସମଦ୍ୱିଖଣ୍ଡକ, ତ ଗୋଟେ କୋଣର ସମଦ୍ୱିଖଣ୍ଡକ ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ଉକ୍ତ ରେଖାଖଣ୍ଡର ଅନୁପାତ ତାର ଅନୁରୂପ ସଂଲଗ୍ନ ବାହୁର ଅନୁପାତ ସଙ୍ଗେ ସମାନ। ମାନେ AF by BF is equal to AF କୁ ଲାଗି କ'ଣ ଅଛି ପିଲେ? AC। BF କୁ ଲାଗି କ'ଣ ଅଛି ପିଲେ? BC। ତ ପିଲେ, AF by BF is equal to AC by BC। ପିଲେ, ମୁଁ ନେଇପାରିବି ନା AC by BC is equal to AF by BF? ସେ ଗୋଟେ କଥା ଆଗା ନା। ସୋ ପିଲେ, therefore AC by BC is equal to AF by BF। ଜାଣିପାରିଲ ତ ପିଲେ? ସୋ ପିଲେ, ୟାକୁ ଦେଇଦେବ ଇକ୍ୱେସନ୍ 4। ଏବେ ପିଲେ, ଇକ୍ୱେସନ୍ 3 ଓ ଇକ୍ୱେସନ୍ 4 ଭିତରେ ତୁଳନା କରିବା। ଦେଖିବା କ'ଣ ସ୍ପଷ୍ଟ ହେଉଛି ପରା। ଇକ୍ୱେସନ୍ 3 ଓ ଇକ୍ୱେସନ୍ 4ରୁ ସ୍ପଷ୍ଟ ଯେ, ଦେଖିବା ପିଲେ କ'ଣ ସ୍ପଷ୍ଟ ହେଉଛି ପରା। ଏ ଜାଗାରେ କ'ଣ ଅଛି ପିଲେ? AB by BC is equal to AF by BF ଅଛି ନା? ଏ ଜାଗାରେ କ'ଣ ଅଛି ପିଲେ? AC by BC is equal to AF by BF ଅଛି ନା? ତ ପିଲେ, ଦୁଇଟା ଯାକ ଇକ୍ୱେସନରେ AF by BF common ଅଛି ନା ପିଲେ? ଏଇଠି ବି AF by BF ଅଛି ପିଲେ, ଏ ଜାଗାରେ ବି କ'ଣ ଅଛି? AF by BF ଅଛି। ତ ପିଲେ, ମୁଁ କହିପାରିବି ନା କି AB by BC is equal to AC by BC, AB by BC is equal to AC by BC। So ପିଲେ, ଟିକେ ଧ୍ୟାନ ଦିଅନ୍ତି, ଦୁଇଟା ସାଇଡ୍ରେ ଆମର BC ର କ'ଣ ହେଇକି ଅଛି? ହରଣ ହେଇକି ଅଛି ନା? ତାମାନେ ଭାବିନିଅ ଯଦି ଏକାନିର BC ର ହରଣ ହେଇକି ଅଛି, is equal to ସେକାନି ଗଲେ କ'ଣ ହେଇଗଲା? ଗୁଣନ ହେଇଗଲା। ତ ସେମିତି ବି ଇଣ୍ଟୁ BC କୁ ବାଇ BC cancel ହେଇଯିବ। ତ ଏଇଠି କାଟିଦେଲି, ତ ବାଇ BC by BC cancel ହେଲା, ବଳକା ରହିଲା କ'ଣ ପିଲେ? AB is equal to AC ରହିଲା। AB is equal to AC ରହିଲା ପିଲେ। ଟିକେ ପିଲେ ଧ୍ୟାନ ଦିଅନ୍ତି, AB is equal to AC, AB is equal to AC ଅର୍ଥାତ୍ କ'ଣ? ତ୍ରିଭୁଜ ABC ରେ ଦୁଇଟା ବାହୁର ଦୈର୍ଘ୍ୟ ଆମେ ସମାନ ବୋଲି ପ୍ରମାଣ କରିଦେଲେ। ସୋ ପିଲେ, ଯେହେତୁ ଦୁଇଟା ବାହୁର ଦୈର୍ଘ୍ୟ ସମାନ ପ୍ରମାଣିତ ହେଇଗଲା, AB is equal to BC ହେଇଗଲା, ତାମାନେ ଆମର ତ୍ରିଭୁଜ ABC କ'ଣ ହେଇଗଲା? ସମଦ୍ୱିବାହୁ ବୋଲି ପ୍ରମାଣିତ ହେଇଗଲା। ତ ସୋ ପିଲେ, ବାସ୍ ଏଇ ଜିନିଷଟା ପାଇଁ ବୋଲି, ଦୁଇଟା ବାହୁ କେମିତି ସମାନ ହବ ତା ପାଇଁ ବୋଲି ଏକା ପିଲେ ଆମେ କ'ଣ କଲେ? ପ୍ରମାଣଟାକୁ ଏଇଭଳି ଭାବେ କଲେ। ପ୍ରଥମେ କ'ଣ କଲେ ନା ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ନେଲେ, ତାପରେ ଏଫ୍ ସମାନ୍ତର BC ବୋଲି ନେଲେ, ତାପରେ ଏ ଦୁଇଟା ସମୀକରଣର ଯାହା ଆସିଲା, ତାପରେ ଆମେ ଶେଷରେ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ ବୋଲି ନେଲେ। ବୁଝିପାରିଲ ନା ପିଲେ? ସୋ ପିଲେ, ପ୍ରଥମେ କେବେ ହେଲେ ବି ଏଇ ପ୍ରମାଣରେ, ସ୍ପେସିଫିକ ଏଇ ପ୍ରମାଣରେ ଦୁଇଟାକୁ ଦୁଇଟା ସମଦ୍ୱିଖଣ୍ଡକ ନେଇଯିବ ନାହିଁ। ଫାଷ୍ଟ ଥରରେ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ନେବ, ନହେଲେ ଏଙ୍ଗେଲ ସି ର ସମଦ୍ୱିଖଣ୍ଡକ ନେବ। ଯଦି ଫାଷ୍ଟ ତମେ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ନେଲ, ତାପରେ ଏଫ୍ ସମାନ୍ତର ବିସି, ଫାଷ୍ଟ ଏଙ୍ଗେଲ ବି ର ସମଦ୍ୱିଖଣ୍ଡକ ହିସାବରେ ନେଲେ, ତାପରେ ଏଫ୍ ସମାନ୍ତର ବିସି ହିସାବରେ ଅନୁପାତ ନେଲେ, ଏ ଦୁଇଟାରୁ କିଛି କମନ ବାହାରିଲା, ତାପରେ ଆମେ କ'ଣ କଲେ ପିଲେ ନା ଏଙ୍ଗେଲ ସି ହିସାବରେ ଆଉ ଗୋଟେ ଅନୁପାତ ନେଲେ, ତାପରେ ଆଉଥରେ ସେଥିରୁ ଯେଉଁ କିଛି କମନ ବାହାରିଲା, ସେଥିରୁ ପ୍ରମାଣିତ ହେଇଗଲା AB is equal to AC। ତ ଯଦି ପିଲେ AB is equal to AC ହେଇଗଲା, ତ ତମେ କ'ଣ ଲେଖିପାରିବ? ଦେରଫୋର୍ ତ୍ରିଭୁଜ ABC ସମଦ୍ୱିବାହୁ ତ୍ରିଭୁଜ। ଜାଣିପାରିଲ ତ ପିଲେ? ଏଇଠି ହେଇଗଲା ପିଲେ ପ୍ରମାଣିତ। ଆଉ ୟା ସହିତ ସରିଲା ପିଲେ ଆମର ଅନୁଶୀଳନୀ 1ର ବିର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା ତାର ପ୍ରମାଣ। ସୋ ପିଲେ, ଏଇ କ୍ୱେଶ୍ଚନକୁ ଭଲ ଭାବେ ପ୍ରାକ୍ଟିସ୍ କର। ଯଦି ଅନ୍ୟ ବି କ୍ୱେଶ୍ଚନ୍ କିଛି ପ୍ରାକ୍ଟିସ୍ କରୁଛ ପିଲେ, ତାହେଲେ ତମେ ନିଜର ଡାଉଟ୍ ପଚାରିପାର ମୋତେ, ଗ୍ରୁପରେ ପଚାରିପାର, କମେଣ୍ଟ ବକ୍ସରେ ପଚାରିପାର, ସେମିତି କିଛି ବାଧ୍ୟତାମୂଳକ ନାହିଁ, ତମେ ଯେମିତି ପଚାରିପାରିବ ଡାଉଟ୍। ସୋ ପିଲେ, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ, ନେକ୍ସଟ କ୍ଲାସ୍ରେ ପିଲେ ଆମେ ଅନୁଶୀଳନୀ 1ର ସି ଆରମ୍ଭ କରିବା। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅନୁଶୀଳନୀ ପିଲେ ହେଉଛି 1ର ସି। 1ର ସି ପାଇଁ ବୋଲି ତମକୁ 1ର ଏ, 1ର ବି ବୁଝିଥିବାଟା ନିହାତି ଆବଶ୍ୟକ। ଯଦି ପିଲେ 1ର ଏ, 1ର ବି ରେ ୱିକ୍ ଅଛ, ଦେନ୍ 1ର ସି ରେ ଆମେ କିଛି ନୂଆ ପଏଣ୍ଟସ୍ ପଢ଼ିବା, କିନ୍ତୁ ନୂଆ ପଏଣ୍ଟ ସହିତ ପିଲେ ପୁରୁଣା ପଏଣ୍ଟ ଯାକ ବି ଆମକୁ ମଝିରେ ମଝିରେ ଦରକାର ପଡ଼ିବ ହିଁ ପଡ଼ିବ। ଆଉ ପିଲେ, 1ର ଏ ଆଉ 1ର ବି ତୁଳନାରେ 1ର ସି ରେ ଗୁଡ଼ାଏ ପଏଣ୍ଟସ୍ ଅଛି। ଉପପାଦ୍ୟ ବି ତିନିଟା ଖଣ୍ଡେ ଉପାଦ୍ୟ ଅଛି ପିଲେ, ଇମ୍ପୋର୍ଟାଣ୍ଟ ଉପାଦ୍ୟ, ଠିକ୍ ଅଛି। ତାକୁ ଧରିକି ଗୁଡ଼ାଏ କ୍ୱେଶ୍ଚନ୍ ବି ସଲ୍ଭ କରିବା ପିଲେ, ଗୋଟେ ବହୁତ ମାନେ ଗୋଟେ ବଡ଼ ଅନୁଶୀଳନୀ 1ର ସି। ସୋ ପିଲେ, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ, ଅନୁଶୀଳନୀ 1ର ସି ଆରମ୍ଭ କରିବା ପର୍ଯ୍ୟନ୍ତ ଏଇ ପିଲେ ଆଶା କରୁଛି ସମସ୍ତେ ଭଲରେ ରୁହ, ସମସ୍ତେ ଘରେ ରୁହ, ସମସ୍ତଙ୍କର ସ୍ୱାସ୍ଥ୍ୟ ସମ୍ପଦ ବହୁତ ଠିକ୍ ଠାକ୍ ରହୁ ପିଲେ। ସୋ ପିଲେ, ଆସନ୍ତା କ୍ଲାସ୍ ପର୍ଯ୍ୟନ୍ତ ଧନ୍ୟବାଦ।